କାହିଁକି ଗର୍ଭବତୀ ମହିଳାଙ୍କୁ କାମୁଡେନି ସାପ? କାହିଁକି ଗର୍ଭବତୀ ମହିଳାଙ୍କୁ ଦେଖିଲେ ଅନ୍ଧ ହୋଇଯାଏ ସାପ? କ'ଣ ରହିଛି ଏହାର ସତ୍ୟତା? କ'ଣ ରହିଛି ଏହା ପଛର ରହସ୍ୟ? ଏ ବିଷୟରେ ଚାଲନ୍ତୁ ଜାଣିବା। ସତରେ କ'ଣ ଗର୍ଭବତୀ ମହିଳାଙ୍କୁ ସାପ କାମୁଡ଼େ ନାହିଁ? କ'ଣ ରହିଛି ପୌରାଣିକ କଥା? ଏ କଥାରେ କେତେ ରହିଛି ସତ୍ୟତା? ଏସବୁକୁ ନେଇ ଏବେ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ଭାରତୀୟ ପୌରାଣିକ କଥା ଅନୁଯାୟୀ ସାପ ଗର୍ଭବତୀ ମହିଳାଙ୍କୁ କାମୁଡ଼େ ନାହିଁ ବୋଲି ବିଶ୍ୱାସ କରାଯାଏ। ସେମାନଙ୍କୁ ଦେଖିବା ମାତ୍ରେ ସାପ ବାଟ କାଟି ପଳାଇଯାଏ। ଏହା ବ୍ୟତୀତ କୁହାଯାଏ ଯେ ଯଦି ସାପମାନେ ଗର୍ଭବତୀ ମହିଳାଙ୍କୁ ଦେଖନ୍ତି, ତାହେଲେ ସେମାନେ ସେଇଠି ହିଁ ଅନ୍ଧ ହୋଇଯାଆନ୍ତି। ଯଦିଓ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ଏଯାବତ୍ ମିଳିନାହିଁ, ତଥାପି ଅନେକ ରିପୋର୍ଟ ସୂଚାଏ ଯେ ସାପ ଗର୍ଭବତୀ ମହିଳାଙ୍କୁ କମ୍ କାମୁଡ଼େ। ଧାର୍ମିକ ବିଶ୍ୱାସ ଅନୁସାରେ ସାପ କେବେ ଗର୍ଭବତୀ ମହିଳାଙ୍କୁ କାମୁଡ଼େ ନାହିଁ। ଗର୍ଭଧାରଣ କରିବା ମାତ୍ରକେ ସାପ ମହିଳାମାନଙ୍କ ଆଖପାଖରେ ମଧ୍ୟ ବୁଲେ ନାହିଁ। ଏହି ବିଶ୍ୱାସ ବ୍ରହ୍ମ ବୈବର୍ତ୍ତ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତେବେ ସାପମାନଙ୍କର କିଛି ପ୍ରାକୃତିକ ଇନ୍ଦ୍ରିୟ ଅଛି, ଯାହାଦ୍ୱାରା ସେମାନେ ସହଜରେ ଜାଣିପାରନ୍ତି ଯେ ଜଣେ ମହିଳା ଗର୍ଭବତୀ କି ନାହିଁ। କାରଣ ଗର୍ଭଧାରଣ ପରେ ମହିଳାଙ୍କ ଶରୀରରେ କିଛି ପରିବର୍ତ୍ତନ ହୁଏ, ଯାହାକୁ ସାପ ସହଜରେ ଜାଣିପାରେ। ଏହା ସତ୍ତ୍ୱେ ଗର୍ଭବତୀ ମହିଳାଙ୍କୁ କାମୁଡ଼ିବାରୁ ସାପ କାହିଁକି ବଞ୍ଚି ରହେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମର ଧାର୍ମିକ ଶାସ୍ତ୍ରରେ ହିଁ ମିଳିଥାଏ। ତେବେ ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଜଣେ ଗର୍ଭବତୀ ମହିଳା ଥରେ ଶିବ ମନ୍ଦିରରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ଠିକ୍ ସେହି ସମୟରେ ଦୁଇଟି ସାପ ଆସି ତାଙ୍କୁ ହଇରାଣ କରିବାକୁ ଲାଗିଲେ। ଏହା ତାଙ୍କ ତପସ୍ୟାରେ ବାଧା ସୃଷ୍ଟି କଲା। ଏହାପରେ ମହିଳାଙ୍କ ଗର୍ଭରେ ବଢୁଥିବା ପିଲାଟି ସମଗ୍ର ସର୍ପ ବଂଶକୁ ଅଭିଶାପ ଦେଇଥିଲା ଯେ ଆଜିଠାରୁ ଯେତେବେଳେ ବି କୌଣସି ସାପ, ନାଗ ଗର୍ଭବତୀ ମହିଳାଙ୍କ ପାଖକୁ ଗଲେ ସେମାନେ ଅନ୍ଧ ହୋଇଯିବେ। କାହାଣୀ ଅନୁଯାୟୀ ଏହି ମହିଳାଙ୍କ ଗର୍ଭରୁ ଜନ୍ମିତ ଶିଶୁଟି ପରବର୍ତ୍ତୀ ସମୟରେ ଶ୍ରୀ ଗୋଗୋଜୀ ଦେବ, ଶ୍ରୀ ତେଜାଜୀ ଦେବ ଏବଂ ଜହରବୀର ନାମରେ ପରିଚିତ ହେଲା। ଏହାପରେ ଏହା ବିଶ୍ୱାସରେ ପରିଣତ ହେଲା ଯେ ସାପ ଗର୍ଭବତୀ ମହିଳାଙ୍କ ପାଖକୁ ଯାଏ ନାହିଁ ଓ ସେମାନଙ୍କୁ କାମୁଡ଼େ ନାହିଁ। ତେବେ ବ୍ରାଜିଲରେ ଏକ ଲୋକପ୍ରିୟ ବିଶ୍ୱାସ ଅଛି ଯେ ସାପ ଗର୍ଭବତୀ ମହିଳାଙ୍କ ପ୍ରତି ଆକ୍ରମଣାତ୍ମକ ହୁଏ। ଖ୍ରୀଷ୍ଟିଆନିଟିରେ ସାପକୁ ସର୍ବଦା ସନ୍ଦେହ ଦୃଷ୍ଟିରେ ଦେଖାଯାଇଥାଏ। ହିନ୍ଦୁ ଧର୍ମରେ ସାପକୁ ହତ୍ୟା କରିବା ଏକ ମହାପାପ ବୋଲି ବିବେଚନା କରାଯାଏ। ତେଣୁ ଗର୍ଭବତୀ ମହିଳାମାନେ କେବେ ବି ସାପକୁ ହତ୍ୟା କରିବା ଉଚିତ ନୁହେଁ। ସାପ ପାଖକୁ ଯିବା ଦ୍ୱାରା ଜାଣି ଶୁଣି ଅଜାଣତରେ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁର କ୍ଷତି ହୋଇପାରେ। ଯଦି ଆପଣ ଗର୍ଭବତୀ ମହିଳାଙ୍କ ନିକଟରେ ସାପ ଦେଖନ୍ତି, ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। Bureau report, Biraja news.